ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ବହୁତ ହି ଇମ୍ପୋର୍ଟାଣ୍ଟ ଅପଡେଟ ଆସିଛେ। ଦର୍ଶକ ବନ୍ଧୁ, ଆପଣମାନେ ଭିଡିଓ ଦେଖିଲା ପରେ ହିଁ ଜାଣିଯିବେ ଅପଡେଟଟା କାଣା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ଜରୁର ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ ଆର ବେଲ ଆଇକନ କେ ପ୍ରେସ କରିଦେବେ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଦେଖୁন ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ସବୁ ଲୋକକେ ନାଇଁ ମିଲି ପାରୁଛେ, କିନ୍ତୁ ଆମର ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପାଇଁ ଖୁସି ଖବର ଆଣିଛେ। ଆପଣମାନେ ଯଦି ଆପଣମାନଙ୍କର ବାପାରୁ ଅଲଗା ରହୁଛନ୍ ବେଲେ ବି ଆପଣମାନେ ଆବାସ ଯୋଜନା ପାଇପାରିବେ। ଦେଖୁন, ସେପାରେଟ ଫ୍ୟାମିଲି ଆପଣମାନଙ୍କର ହେଇଯାଇଛେ, ଆପଣମାନେ ମ୍ୟାରେଜ କରି ସାରିଛନ୍ ଆର୍ ଆପଣମାନଙ୍କର ଫ୍ୟାମିଲି ଅଲଗା ରହୁଛନ୍, ଆପଣମାନଙ୍କର ବାପା ଅଲଗା ରହୁଛନ୍ ବେଲେ ଆପଣମାନକେ ବି ମିଲବା, ଆପଣମାନଙ୍କର ବାପାକେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଲବା। ଆର୍ ବହୁତ ହି ଖୁସି ଖବର କାରଣ କାଣା ହେ ଯେ ଆଗାମୀ ନଭେମ୍ବର ତକ ସବୁ ଲୋକର ୱାର୍କ ଅର୍ଡର ଆଇବା। କେତେ? ଆଗାମୀ ନଭେମ୍ବର ତକ ସବୁ ଲୋକର ୱାର୍କ ଅର୍ଡର ଆଇବା, ଯାହାକି ସୂଚନା ଦେଇଛନ୍ ପଞ୍ଚାୟତି ରାଜ ମନ୍ତ୍ରୀ ରବି ନାୟକ। ଦର୍ଶକ ବନ୍ଧୁ, ଆର ଖୁସି ଖବର, 4,74,000 ପ୍ରତ୍ୟେକ ଜିଲ୍ଲାପାଳ କେ ଟାର୍ଗେଟ ଦେଇଛେ। କେତେ? 4,76,000, 4,76,000 ଆବାସ ଘର ଲାଗି ପ୍ରତ୍ୟେକ ଜିଲ୍ଲାକେ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ କେ, କଲେକ୍ଟର କେ ଟାର୍ଗେଟ ଦିଆହେଇଛେ। ବହୁତ ଜଲଦି ଆପଣମାନଙ୍କର ୱାର୍କ ଅର୍ଡର ଆସିଯିବା ଆର ୱାର୍କ ଅର୍ଡର ଆପଣମାନଙ୍କର ନଭେମ୍ବର ଆଇବା ବୋଲି କରି ସୂଚନାଟା ମିଳିଛେ। ହେଲେ ଦର୍ଶକ ବନ୍ଧୁ, ଏମିତି ଲୋକ ଅଛନ୍ ଯେନ୍ମାନଙ୍କର ରାସନ କାର୍ଡ ନାଇଁ ନା, ସେମାନକେ ବି ମିଲବା। ଗରିବ ଲୋକ ସର୍ଭେ ହେବା, ସର୍ଭେ ନିର୍ଦ୍ଦିଷ୍ଟ ଟାଇମରେ ସର୍ବା କଥା, ଯାହାକି ଆମର ଏଇ ଅକ୍ଟୋବର ମାସରେ ସରିଗଲେ ନଭେମ୍ବରରେ ଆମର ୱାର୍କ ଅର୍ଡର ଆସିଯିବା। ଦର୍ଶକ ବନ୍ଧୁ, ଏଇ ଯେନ୍ 2023-24 ମସିହାରେ ମଧ୍ୟ ବହୁତ ଜଣଙ୍କର ଆବାସ ଯୋଜନା ଆସିଥିଲା ଆର ଆଗାମୀ ଦିନରେ ଯାହାକି ଟାର୍ଗେଟ ରଖିଛନ୍ ଆଇବା ବୋଲି କରି, ଆରୁ ପ୍ରତ୍ୟେକ ଲୋକକେ ସାମିଲ କରାହେବା ଯେତେ ବି ମଧ୍ୟବିତ୍ତ ଏଣ୍ଡ ଗରିବ ପରିବାର ଅଛନ୍। ହେଲେ ଦର୍ଶକ ବନ୍ଧୁ, ଏବେ ଯେନ୍ ଆମର ଭିଡିଓ ମାନଙ୍କର କମେଣ୍ଟ ଆସୁଛେ, ଆପଣ ମାନେ ଫେକ୍ ଭିଡିଓ ବନାଉଛନ୍, ସରକାର କେ କିଛି ବି ଘୋଷଣା ନାଇଁ କରବାର, ଏବେ ତ ଆମର ପଞ୍ଚାୟତରେ ଟାର୍ଗେଟ ନାଇଁ ଦେବାର, ଫେକ୍ ଯାହାକି ପୁରୁଣା ଲିଷ୍ଟଟା ଦେଖାଉଛନ୍ ବୋଲି କରି ଲିଷ୍ଟ ଚେକ୍ କରବାର ଲାଗି ବି ଭିଡିଓ ବନେଇଛି, କିନ୍ତୁ ଫେକ୍ କମେଣ୍ଟ, ଫେକ୍ ଭିଡିଓ ବୋଲି କରି ବହୁତ ଲୋକ କମେଣ୍ଟ କରୁଛନ୍। ହେଲେ ଦର୍ଶକ ବନ୍ଧୁ, ଟୋଟାଲି ଫେକ୍ ଭିଡିଓ ନିସେ। ଯେନ୍ ଜିପି ରେ, ଯେନ୍ ଗ୍ରାମ ପଞ୍ଚାୟତ ରେ ଆଗାମୀ ଯେନ୍ ପୂର୍ବତନ ଯେତେ ବି ସରକାର ଥିଲା ଆପଣମାନଙ୍କର ଆବାସ ଯୋଜନା ମିଲିଛେ, ସେ କମ୍ପ୍ଲିଟ ନାଇଁ ହେବାର ଯାଏ ଆପଣମାନଙ୍କର ପଞ୍ଚାୟତରେ ଟାର୍ଗେଟ ଏକା ନାଇଁ ଆସେ। ଯେତେ ବି ଏବେ ବନାଉଛନ୍, କିଏ ଆପଣମାନଙ୍କର ୱାଲ ଏଣ୍ଟର କରୁଛନ୍, କିଏ ଢଲେଇ କରି ସାରିଛନ୍ ବେଲେ ଟୋଟାଲି ପ୍ଲସ୍ତର ନାଇଁ କରବାର, ସବୁ କମ୍ପ୍ଲିଟ ଘର ହେଲା ପରେ ହିଁ ଆପଣମାନଙ୍କର ଜିପି ରେ ଟାର୍ଗେଟ ଆଇବା ଆଜ୍ଞା, ଜାଣି ରଖୁନ୍। ଆପଣମାନେ ବାରମ୍ବାର ଚେକ୍ କରୁଥିବେ, ଆସିଲେ ମୁଇଁ ଅପଡେଟ ଦେଇଦେମି କେନ୍ କେନ୍ ଜିପି ରେ ଆଲା, କେନ୍ କେନ୍ ବ୍ଲକ ରେ ଆଲା, କେନ୍ ଡିଷ୍ଟ୍ରିକ୍ଟ ରେ ଟାର୍ଗେଟ ଆଲା ବୋଲିକରି। ମୁଇଁ ଡିଷ୍ଟ୍ରିକ୍ଟ ୱାଇଜ ଟାର୍ଗେଟଟା ବି ଦେଖା କେନ୍ତା କରି ଚେକ୍ କରବେ ସେଟା ବି ଶିଖେଇଦେମି, ବ୍ଲକ ୱାଇଜ ସେଟା ବି ଶିଖେଇଦେମି, ପଞ୍ଚାୟତ ୱାଇଜ ସେଟା ବି ଶିଖେଇଦେମି, ଭିଲେଜ ୱାଇଜ ଯଦି ଦେଖବା ଲାଗି ଚାହୁଁଛନ୍ ସେଟା ବି ଆପଣମାନକେ ମୁଇଁ ଶିଖେଇଦେମି। ଏଇ ଚ୍ୟାନେଲ ମାଧ୍ୟମରେ ଆଉ ଗୋଟେ ଭିଡିଓ ହେବା, ସେନେ ଆପଣମାନକେ ପୁରା ପାଣି ଭଳିଆ ସବୁ ଜିନିଷଟା ବୁଝେଇଦେମି। ଆଶା କରୁଛେ ଦର୍ଶକ ବନ୍ଧୁ, ଆଜିର video most and most important ହେଇଥିବା। ଜରୁର ଆପଣମାନେ ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।